ଅଦିନିଆ ବର୍ଷାରେ ବେହାଲ ଚାଷ ଜମି। କୁଆପଥର ବର୍ଷା ଯୋଗୁଁ ନଷ୍ଟ ହୋଇଗଲା ଏକର ଏକର ଜମି। ଅମଳ ସମୟରେ ଚାଷ ଜମିରେ ପଡ଼ିଛି ଧାନ। ଧାନ କେଣ୍ଡାରୁ ଧାନ ଝଡ଼ି ଯାଇଛି। ଆଉ ଦିନ କେଇଟା ପରେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ଅମଳ କରିଥାନ୍ତା। ହେଲେ ଅଦିନିଆ କୁଆପଥର ବର୍ଷା ଭାଙ୍ଗିଦେଲା ଚାଷୀଙ୍କର ମେରୁଦଣ୍ଡ। ନୂଆପଡ଼ା ବ୍ଲକ ଆମନାରା ପଞ୍ଚାୟତ ତରିଆ ମହୁଆଭଟା ଗାଁର ଚାଷୀ କଲ୍ୟାଣ ବଞ୍ଜାରାର ଚାଷ ଜମିର ଧାନ ନଷ୍ଟ ହୋଇଛି। ଧାର କରଜ କରି 6 ଏକର ଧାନ ଚାଷ କରିଥିଲେ କଲ୍ୟାଣ। ହେଲେ ଠିକ୍ ଅମଳ ସମୟରେ କୁଆପଥର ବର୍ଷା ଧାନକୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଚାଷୀ ଏବେ ଚିନ୍ତାରେ ଅଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। କେବଳ କଲ୍ୟାଣ ବଞ୍ଜାରା ନୁହନ୍ତି, ଗାଁର ଭୋଳା ନାୟକ ଭଳି ଅନେକ ଚାଷୀଙ୍କର ଏକର ଏକର ଧାନ ନଷ୍ଟ ହୋଇଯାଇଛି। ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ମୋର୍ ନାଁ କଲ୍ୟାଣ ସିଂ ବଞ୍ଜାରା। ମୁଇଁ ତାରିଆ ମହାଭାଟା ଗାଁର ଗୋଟେ ଚାଷୀ ଆଜ୍ଞା। କାଲି ଯେଉଁ କୁଆପଥର ବର୍ଷା ହେଲା, ସେଥିରେ ଆଜ୍ଞା ମୋର 2 ଏକର ଚାଷ ଆଜ୍ଞା, ସବୁ ଧାନ ପାଚିଥିଲା, ସବୁ ପଡ଼ିକରି ତଲକୁ ପଡ଼ି ଆସିଲା ଆଜ୍ଞା। ଆଉ ବହୁତ ନଷ୍ଟ ହେଇଯାଇଛି ଆମ ଧାନ ଆଜ୍ଞା। ଆଉ ଦେଖନ୍ତୁ, ଯଦି କିଛି ହେଉଛି ବୋଲେ ଜିଲ୍ଲା ପ୍ରଶାସନଙ୍କ ଠାରୁ କିଛି ସହାୟତା ଯଦି ମିଳିବ ହେଲେ ଆମେ ଚିରଉପକୃତ ହେବା ଆଜ୍ଞା ଜିଲ୍ଲା ପ୍ରଶାସନ ଠାରୁ। ଦେଖନ୍ତୁ ସାର୍।
ମୁଁ ଆଜ୍ଞା ତରିଆ ମହାଭାଟାର ଚାଷୀ। ମୁଁ ଧାନ କରିଥିଲି ଆଜ୍ଞା 2 ଏକର ପାଖାପାଖି। ଏ ପୁରା ଆଜ୍ଞା କାଲି କୁଆପଥର ଯେନ୍ତା ବର୍ଷା ହେଲା ଯେ ଆଜ୍ଞା 2 ବଜା ଆଡ଼କୁ ପୁରା ଧାନ ଆଜ୍ଞା ଯେନ୍ ପାତଲା ଧାନ ପୁରା ଝଡ଼ିଗଲା ଆଜ୍ଞା। ଯେନ୍ତାକି ଉଷୁନା ଧାନ ଶୁଖାସୁଁ ହେନ୍ତା ଭଳିଆ ରଦା ହେଇଯାଇଛି ତଲେ। ଆଉ ଆଜ୍ଞା ବହୁତ ଦୁଃଖର କଥା। କାଁ କହିବ ଆଜ୍ଞା, ଚାଷୀ ଯେତେ ଖର୍ଚ୍ଚା ବଟା କରି ଚାଷ କରିଥିଲୁ, ଏବେ ଆମକେ ସହ ଭରସା ନାଇଁ ନା, ଫେର୍ ବର୍ଷା ଦିନିଆ ଯେନ୍ ଚାଷ ହେବା, ହେତାର୍ ଲାଗି ଆମେ ଯେଉଁ ପଇସା ପତର ଖର୍ଚ୍ଚା କରି ଏବେ ଯେନ୍ ପାଇମୁ ବୋଲି ଆଶା ଥିଲା, ସେଟା ସବୁ ଖରାପ ହେଇଗଲା ଆଜ୍ଞା। ହେଥିଲାଗି ଆଜ୍ଞା ଆମେ ସରକାର ତରଫରୁ କିଛି ପାଇବା ପାଇଁ ଆଶା କରୁଛୁ ଯେ ଆପଣ ଆସିକରି ଆଜ୍ଞା ଆଉ ତଦନ୍ତ କରି ମଧ୍ୟ ଦେଖିନିଅନ୍ ଆଉ ଏହାର କିଛି ବ୍ୟବସ୍ଥା କରାନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରମଣି ନାୟକ। ମୁଁ ଗୋଟିଏ ତରିଆ ମହାଭାଟାର ଚାଷୀ ଆଜ୍ଞା। କାଲି ବର୍ଷା ହେଲା ଆଜ୍ଞା, ସେଠି ଆମ ଧାନ, ପାଚିଲା ଧାନ ସବୁ ଝଡ଼ିଗଲା ଆଜ୍ଞା। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଆଜ୍ଞା, ଟିକେ ସହାୟତା କରନ୍ତୁ ଆଜ୍ଞା।